ଚୀନ ସୀମା ବିବାଦ ମଧ୍ୟରେ ଆସନ୍ତାକାଲି ବେଜିଂ ଯିବେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନ ବୈଦେଶିକ ମନ୍ତ୍ରୀ ତଥା ଚୀନ ପକ୍ଷର ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ୱାଙ୍ଗ ୟିଙ୍କ ସହ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମଙ୍ଗଳବାର ହେବ ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ସ ରାଉଣ୍ଡ। 2003ରେ ଆରମ୍ଭ ହୋଇଥିବା ଏହି ଆଲୋଚନା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 3488 କିଲୋମିଟର ଲମ୍ବା ଭାରତ ଚୀନ ସୀମା ବିବାଦର ସମାଧାନ ଖୋଜିବା। ଯଦିଓ ଏଯାଏଁ ସୀମା ବିବାଦର ସ୍ଥାୟୀ ସମାଧାନ ହୋଇନାହିଁ, ତଥାପି ଦୁଇ ଦେଶ ମଧ୍ୟରେ ତିକ୍ତତା କମାଇବା ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଏହି ମେକାନିଜମକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି 2020ର ଗଲୱାନ ସଂଘର୍ଷ ପରେ ଦୁଇ ଦେଶର ସମ୍ପର୍କରେ ଦେଖାଦେଇଥିବା ତିକ୍ତତା ପରେ ଏହି ଆଲୋଚନାର ଗୁରୁତ୍ୱ ଆହୁରି ବଢ଼ିଛି। ଡିସେମ୍ବର 2024ରେ ବେଜିଂରେ 23ତମ ରାଉଣ୍ଡ ଆଲୋଚନା ହୋଇଥିବା ବେଳେ 24ତମ ରାଉଣ୍ଡ ଗତବର୍ଷ ଅଗଷ୍ଟରେ ନୂଆଦିଲ୍ଲୀରେ ହୋଇଥିଲା। ଏଥର ଆଲୋଚନାରେ ସୀମାରେ ଶାନ୍ତି, ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଫୋକସ୍ ରହିପାରେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିଛନ୍ତି ଯେ ଭାରତ ଚୀନ ସମ୍ପର୍କରେ ଉନ୍ନତି ପାଇଁ ସୀମାରେ ଶାନ୍ତି ଓ ସ୍ଥିରତା ଜରୁରୀ, ଆଉ ଏହି ଆଲୋଚନାର ସମୟ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 12 ଓ 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବା ଆଶା ରହିଛି। ତେଣୁ ଡୋଭାଲ ୱାଙ୍ଗ ୟି ଆଲୋଚନା ପରେ ଆଗାମୀ ଦିନରେ ଭାରତ ଚୀନ ଶୀର୍ଷ ନେତୃତ୍ୱ ମଧ୍ୟରେ ଆଲୋଚନାର ବାଟ ଖୋଲିପାରେ ବୋଲି କୂଟନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ସୁଇଜରଲ୍ୟାଣ୍ଡର ବରଫାବୃତ ପାହାଡ଼ ଏବଂ ଦୁର୍ଗମ ରାସ୍ତାରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ Swiss Epic 2026 mountain cycle race, ଯାହାକି ଏବେ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଏହି ରେସ୍ କେବଳ ଏକ ପ୍ରତିଯୋଗିତା ନୁହେଁ, ବରଂ ଦୁନିଆର ସବୁଠାରୁ କଠିନ ଏବଂ ପ୍ରତିଷ୍ଠିତ ପାହାଡ଼ିଆ ସାଇକେଲ ରେସ୍ ମଧ୍ୟରୁ ଅନ୍ୟତମ। ଏହି ମହାସମରର ଚତୁର୍ଥ ଷ୍ଟେଜ୍ରେ ଇଟାଲୀର ଷ୍ଟାର ରାଇଡର ଷ୍ଟେଫାନୋ ଗୋରିଆ ଏବଂ ଡାଭିଡେ ଫୋକୋଲି ଏକ ଦମଦାର ବିଜୟ ହାସଲ କରିଛନ୍ତି।
ସୁନ୍ଦର ପ୍ରାକୃତିକ ପରିବେଶ, କିନ୍ତୁ ସେତିକି ଭୟଙ୍କର ଓ ଦୁର୍ଗମ ପଥ। ଏଭଳି ଏକ ଚ୍ୟାଲେଞ୍ଜିଂ ଟ୍ରାକ୍ରେ ଚାଲିଛି 2026 ସୁଇସ୍ ଏପିକ୍। ସରଳ ଭାଷାରେ ବୁଝିବାକୁ ଗଲେ ପାହାଡ଼ିଆ ରାସ୍ତାରେ ସାଇକେଲ ରେସିଂ ପ୍ରତିଯୋଗିତା। ଏହି ପ୍ରତିଯୋଗିତା 5 ଦିନ ଧରି ଚାଲିଥାଏ, ଯେଉଁଠି ଦୁଇଜଣିଆ ଦଳ ହୋଇ ରାଇଡର୍ସମାନଙ୍କୁ ପ୍ରାୟ 340 କିଲୋମିଟରର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼େ। ଏଥିସହିତ ପ୍ରାୟ 11,000 ମିଟରରୁ ଅଧିକ ଉଚ୍ଚ ପାହାଡ଼ ଚଢ଼ିବାକୁ ହୋଇଥାଏ, ଯାହା ଖେଳାଳିଙ୍କ ଧୈର୍ଯ୍ୟ ଓ ଶାରୀରିକ ଶକ୍ତିର ପ୍ରକୃତ ପରୀକ୍ଷା ନିଏ। ଦାଭୋସର 55 କିଲୋମିଟର ବିଶିଷ୍ଟ ଚତୁର୍ଥ ଷ୍ଟେଜ୍ରେ ସ୍କଟ୍ ରେସିଂ 2 ଟିମ୍ର ଷ୍ଟାଫାନୋ ଗୋରିଆ ଏବଂ ଡାଭିଡେ ଫୋକୋଲି ରେସ୍ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲେ। ପ୍ରଥମ 8 କିଲୋମିଟର ମଧ୍ୟରେ 2322 ମିଟର ଉଚ୍ଚତା ବିଶିଷ୍ଟ ହୋହେନୱେଗ୍ ଆଡ଼କୁ ବଢ଼ିବା ସମୟରେ ସେମାନେ ପ୍ରତିଯୋଗୀମାନଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଥିଲେ। 25 କିଲୋମିଟର ପରେ ଓଲୋଫ ଗ୍ୟାଙ୍ଗ ପାହାଡ଼ ଚଢ଼ିବା ସମୟରେ ସେମାନେ ନେଇଥିବା ନିର୍ଣ୍ଣାୟକ ମୁଭ୍ ସେମାନଙ୍କୁ ସବୁଠାରୁ ଆଗକୁ ନେଇଯାଇଥିଲା।